ରାଜଧାନୀ ଭୁବନେଶ୍ୱରରେ ପୁଣି ଏକ ଲଜ୍ଜା। ଜଣେ ବିଧବା ମହିଳାଙ୍କ ଘରେ ପଶି ଅସଦାଚରଣ କରିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ସାଲିଆସାହିର ସଞ୍ଜୟ ବେହେରା। ମୈତ୍ରୀ ବିହାର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୁରୁବାର ସକାଳ ସମୟରେ ସଞ୍ଜୟ ବଳପୂର୍ବକ ଭାବରେ ତାଙ୍କ ପଡ଼ୋଶୀ ବିଧବା ମହିଳାଙ୍କ ଘରେ ପ୍ରବେଶ କରି ତାଙ୍କୁ ଅସଦାଚରଣ କରିଥିଲେ। ମହିଳା ଜଣକ ପ୍ରଥମେ ଭୟଭୀତ ହୋଇପଡ଼ିଥିଲେ ମଧ୍ୟ ପରେ ସାହସ ଦେଖାଇ ଅଭିଯୁକ୍ତ ସହ ଧସ୍ତାଧସ୍ତି କରି କୌଶଳ କ୍ରମେ ଘରୁ ବାହାରକୁ ପଳାଇ ଆସିଥିଲେ। ପରେ ସ୍ଥାନୀୟ ଲୋକେ ଏକାଠି ହୋଇ ସଞ୍ଜୟକୁ ଘର ଭିତରେ ରଖି ବାହାର ପଟୁ ତାଲା ପକାଇ ଅଟକ ରଖିଥିଲେ। ମୈତ୍ରୀ ବିହାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିଥିଲା। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସଞ୍ଜୟ ବିଧବା ମହିଳାଙ୍କୁ ଏକତରଫା ପ୍ରେମ କରୁଥିଲେ। ରାଜଧାନୀ ଭୁବନେଶ୍ୱରରେ ପୁଣି ଏକ ଲଜ୍ଜା। ଜଣେ ବିଧବା ମହିଳାଙ୍କ ଘରେ ପଶି ଅସଦାଚରଣ କରିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ସାଲିଆସାହିର ସଞ୍ଜୟ ବେହେରା। ମୈତ୍ରୀ ବିହାର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୁରୁବାର ସକାଳ ସମୟରେ ସଞ୍ଜୟ ବଳପୂର୍ବକ ଭାବରେ ତାଙ୍କ ପଡ଼ୋଶୀ ବିଧବା ମହିଳାଙ୍କ ଘରେ ପ୍ରବେଶ କରି ତାଙ୍କୁ ଅସଦାଚରଣ କରିଥିଲେ। ମହିଳା ଜଣକ ପ୍ରଥମେ ଭୟଭୀତ ହୋଇପଡ଼ିଥିଲେ ମଧ୍ୟ ପରେ ସାହସ ଦେଖାଇ ଅଭିଯୁକ୍ତ ସହ ଧସ୍ତାଧସ୍ତି କରି କୌଶଳ କ୍ରମେ ଘରୁ ବାହାରକୁ ପଳାଇ ଆସିଥିଲେ। ପରେ ସ୍ଥାନୀୟ ଲୋକେ ଏକାଠି ହୋଇ ସଞ୍ଜୟକୁ ଘର ଭିତରେ ରଖି ବାହାର ପଟୁ ତାଲା ପକାଇ ଅଟକ ରଖିଥିଲେ। ମୈତ୍ରୀ ବିହାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିଥିଲା। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସଞ୍ଜୟ ବିଧବା ମହିଳାଙ୍କୁ ଏକତରଫା ପ୍ରେମ କରୁଥିଲେ। ରାଜଧାନୀ ଭୁବନେଶ୍ୱରରେ ପୁଣି ଏକ ଲଜ୍ଜା। ଜଣେ ବିଧବା ମହିଳାଙ୍କ ଘରେ ପଶି ଅସଦାଚରଣ କରିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ସାଲିଆସାହିର ସଞ୍ଜୟ ବେହେରା। ମୈତ୍ରୀ ବିହାର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୁରୁବାର ସକାଳ ସମୟରେ ସଞ୍ଜୟ ବଳପୂର୍ବକ ଭାବରେ ତାଙ୍କ ପଡ଼ୋଶୀ ବିଧବା ମହିଳାଙ୍କ ଘରେ ପ୍ରବେଶ କରି ତାଙ୍କୁ ଅସଦାଚରଣ କରିଥିଲେ। ମହିଳା ଜଣକ ପ୍ରଥମେ ଭୟଭୀତ ହୋଇପଡ଼ିଥିଲେ ମଧ୍ୟ ପରେ ସାହସ ଦେଖାଇ ଅଭିଯୁକ୍ତ ସହ ଧସ୍ତାଧସ୍ତି କରି କୌଶଳ କ୍ରମେ ଘରୁ ବାହାରକୁ ପଳାଇ ଆସିଥିଲେ। ପରେ ସ୍ଥାନୀୟ ଲୋକେ ଏକାଠି ହୋଇ ସଞ୍ଜୟକୁ ଘର ଭିତରେ ରଖି ବାହାର ପଟୁ ତାଲା ପକାଇ ଅଟକ ରଖିଥିଲେ। ମୈତ୍ରୀ ବିହାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିଥିଲା। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସଞ୍ଜୟ ବିଧବା ମହିଳାଙ୍କୁ ଏକତରଫା ପ୍ରେମ କରୁଥିଲେ। ରାଜଧାନୀ ଭୁବନେଶ୍ୱରରେ ପୁଣି ଏକ ଲଜ୍ଜା। ଜଣେ ବିଧବା ମହିଳାଙ୍କ ଘରେ ପଶି ଅସଦାଚରଣ କରିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ସାଲିଆସାହିର ସଞ୍ଜୟ ବେହେରା। ମୈତ୍ରୀ ବିହାର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୁରୁବାର ସକାଳ ସମୟରେ ସଞ୍ଜୟ ବଳପୂର୍ବକ ଭାବରେ ତାଙ୍କ ପଡ଼ୋଶୀ ବିଧବା ମହିଳାଙ୍କ ଘରେ ପ୍ରବେଶ କରି ତାଙ୍କୁ ଅସଦାଚରଣ କରିଥିଲେ। ମହିଳା ଜଣକ ପ୍ରଥମେ ଭୟଭୀତ ହୋଇପଡ଼ିଥିଲେ ମଧ୍ୟ ପରେ ସାହସ ଦେଖାଇ ଅଭିଯୁକ୍ତ ସହ ଧସ୍ତାଧସ୍ତି କରି କୌଶଳ କ୍ରମେ ଘରୁ ବାହାରକୁ ପଳାଇ ଆସିଥିଲେ। ପରେ ସ୍ଥାନୀୟ ଲୋକେ ଏକାଠି ହୋଇ ସଞ୍ଜୟକୁ ଘର ଭିତରେ ରଖି ବାହାର ପଟୁ ତାଲା ପକାଇ ଅଟକ ରଖିଥିଲେ। ମୈତ୍ରୀ ବିହାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିଥିଲା। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସଞ୍ଜୟ ବିଧବା ମହିଳାଙ୍କୁ ଏକତରଫା ପ୍ରେମ କରୁଥିଲେ।